ମହାପ୍ରଭୁଙ୍କର 17 ବର୍ଷ ପୂର୍ଣ୍ଣ ହୋଇ 18 ବର୍ଷ ଚାଲିଛି। 2007 ମସିହାରେ ମହାପ୍ରଭୁଙ୍କର ପ୍ରତିଷ୍ଠା ହୋଇ ମହାପ୍ରଭୁ ସିଂହାସନରେ ବିଜେ ହୋଇଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଆମର ପ୍ରତ୍ୟେକ ନୀତିକାନ୍ତି ସ୍ୱଳ୍ପେ ବହୁତ ଭାବରେ ଆମର ପ୍ରତ୍ୟେକ ନୀତିକାନ୍ତି ଏଇ ଜାଗାରେ ପାଳନ କରାଯାଉଛି। ଏବଂ ଆମର ବିଶେଷତଃ ସୁଭଦ୍ରାଙ୍କର ରଥ, ଯେହେତୁ ରଥ ଟଣାରେ ରଥ ସମସ୍ତେ ଟାଣିପାରିବେ, ବୃଦ୍ଧ ବୟସ୍କଠୁ ଆରମ୍ଭ କରି ସମସ୍ତେ ରଥ ଟାଣିପାରିବେ। ତେଣୁ ଆମର ଗୋଟେ ସ୍ୱତନ୍ତ୍ର, ଯେହେତୁ ଲେଡ଼ିସ୍ ଲୋକଙ୍କର ଟିକେ ରହୁଛି, ସ୍ତ୍ରୀ ଲୋକମାନଙ୍କର ଟିକେ ରହୁଛି ଯେ ଗହଳିରେ ଆମେ ଟିକେ ରଥ ଟାଣିବା ପାଇଁ ତାଙ୍କର ଶ୍ରଦ୍ଧା ଆଗ୍ରହ ରହୁଛି। ତେଣୁ ଆମର ଏଇଠି ଗୋଟେ ସ୍ୱତନ୍ତ୍ର ଭାବରେ ସୁଭଦ୍ରାଙ୍କ ରଥକୁ ପୁରୁଷ ଲୋକ ରହୁଛନ୍ତି ସମସ୍ତ, କିନ୍ତୁ କିଛି ଅଧିକ ମାତ୍ରାରେ ସ୍ତ୍ରୀ ଲୋକ ରଥ ଟାଣୁଛନ୍ତି। ଏହା ହେଉଛି ଆମର ଏଇଠି ଏକ ପ୍ରକାର ଇଏରେ ହିସାବରେ ରଥ ଟଣା ନୀତି।